ଉପକୂଳ କ୍ରିୟାନୁଷ୍ଠାନ କମିଟିର ଜଣେ ମେମ୍ବର। ଦୈବ ଦୁର୍ବିପାକ ଦ୍ୱାରା ପ୍ରଭାବିତ ଅଞ୍ଚଳରେ ଆମେ ସବୁବେଳେ ଗୋଟିଏ ସ୍ୱପ୍ନ ଦେଖି ଆସିଥିଲୁ, ଏ ଅଞ୍ଚଳ ମହାବାତ୍ୟା ଦ୍ୱାରା ପ୍ରଭାବିତ ହେଇଛି, ପୁନର୍ବାର କେମିତି ଆମର ପର ପିଢ଼ି ଏଥିରେ ପ୍ରଭାବିତ ନ ହୁଅନ୍ତୁ। 2015 ମସିହାରେ ଯେତେବେଳେ କେନ୍ଦ୍ର ସରକାର ଗୋଟିଏ ଉପକୂଳ ରାଜରାସ୍ତା ପାଇଁ ପ୍ରସ୍ତାବ ଦେଲେ ବା ଡିକ୍ଲେୟାର କଲେ, ପ୍ରୋଜେକ୍ଟ ଡିକ୍ଲେୟାର କଲେ, ଏ ଅଞ୍ଚଳବାସୀ ସମସ୍ତେ ଖୁସି ହେଇଥିଲେ। ଦୁଃଖ ଏବଂ କ୍ଷୋଭର ବିଷୟ, ଆଜି ସେ ପ୍ରଥମ ପ୍ରସ୍ତାବିତ ଯେଉଁ ଆଲାଇନମେଣ୍ଟ ହେଇଥିଲା ତା ଦୂରକୁ ଘୁଞ୍ଚି ଯାଉଛି। କୌଣସି ଚଞ୍ଚକତା ଆ ଭିତରେ ରହିଛି ବୋଲି ଆମେ ବିଶ୍ୱାସ ରଖୁଛୁ ଏବଂ ଆମେ ଆଶା କରୁଛୁ ଆମର ଯେଉଁ ପ୍ରତିନିଧି ମଣ୍ଡଳୀ ଆସିଛନ୍ତି ବିଜେପି ରାଜ୍ୟ ତରଫରୁ, ସେମାନେ ଏକଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବେ, ହୃଦୟଙ୍ଗମ କରିବେ ଏବଂ ପୁଣି ସେ ଯେଉଁ ପ୍ରଥମ ପ୍ରସ୍ତାବିତ ଆଲାଇନମେଣ୍ଟରେ କେମିତି ଉପକୂଳ ରାସ୍ତା ଯିବ, ସେଥିପାଇଁ ଆମକୁ ସହାୟକ ହେବ ବୋଲି ଆମର ଆଶା।
କ'ଣ ଆପଣଙ୍କ ଦାବି ରହିବ ଏବଂ ଆଗକୁ ଯଦି
ଆମର ଦାବି ତ ମୁଁ କହିଲି ଯେ ପ୍ରଥମେ ଯେଉଁ ପ୍ରସ୍ତାବିତ ଆଲାଇନମେଣ୍ଟ ହେଇଥିଲା ରାସ୍ତା ପାଇଁ, ସେଇ ପ୍ରଥମ ପ୍ରସ୍ତାବ ଅନୁସାରେ ରାସ୍ତା ଯାଉ। ଏ ଅଞ୍ଚଳର ସୁରକ୍ଷା କବଚ ରହିବ, ଜୀବନ ଧାରା ରହିବ, ସେଇଟା ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବନି। ଏବଂ ଯଦି ଏହା କାର୍ଯ୍ୟକାରୀ ନ ହୁଏ, ଏ ଅଞ୍ଚଳର ସମସ୍ତ ଜନସାଧାରଣ ଆବାଳ ବୃଦ୍ଧ ବନିତା ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଶେଷ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ କରିବେ।
ଯେଉଁ ଚଞ୍ଚକତା କଥା କହିଲେ, କୋଉମାନେ କରୁଛନ୍ତି, କାହିଁକି କରୁଛନ୍ତି?
ଆମେ ବିଶ୍ୱାସ ରଖୁଛୁ।
ହେଲା, ଏ ସମ୍ପର୍କରେ ପ୍ରତିବାଦ, ପ୍ରତିକ୍ରିୟା, କ୍ରିୟାନୁଷ୍ଠାନ କମିଟି ଏସବୁ କଥା ଗଣମାଧ୍ୟମରେ ଦେଖିବାକୁ ପାଇଲି। 15 ମସିହା ଠାରୁ ଆରମ୍ଭ ହୋଇଥିବା ଯେଉଁ ସାଗରମାଳା ପ୍ରୋଜେକ୍ଟର ଯେଉଁ କୋଷ୍ଟାଲ ହାଇୱେ ଯେଉଁ କଥା, ତାକୁ 7 ବର୍ଷ ଲାଗିଗଲା ନିଷ୍ପତ୍ତି ନେବା ପାଇଁ ଯେ କିଭଳି ଭାବରେ କେଉଁ ରାସ୍ତା ଦେଇକି ଯିବ ଏବଂ କାର୍ଯ୍ୟ ଆରମ୍ଭ ହେବ। ବାରମ୍ବାର ଆଲାଇନମେଣ୍ଟ ବଦଳିଲା, ଏସବୁ କଥା ହେଲା। ସେ ବଦଳି ଭିତରେ ପୁଣି ଯେଉଁ ଗୋଟେ ମେଜର ତ୍ରୁଟି ରହିଯାଇଛି ବୋଲି ଜନସାଧାରଣ ଏ ଅଞ୍ଚଳରେ, ବାଲିକୁଦା ଅଞ୍ଚଳରେ ଦାବି କରୁଛନ୍ତି, ଯୁକ୍ତିଯୁକ୍ତତା ତାଙ୍କର ଦର୍ଶାଉଛନ୍ତି, ଲୋକପ୍ରତିନିଧିମାନେ ବି ସହମତି ପ୍ରକାଶ କରିଛନ୍ତି ଯେ ଏଇଟା ଏମିତି ହେବା ଉଚିତ ନୁହେଁ। ମୁଁ ବୁଝିପାରୁନି, ଲୋକପ୍ରତିନିଧିମାନେ ଚାହିଁଲେ ବି ସରକାରଙ୍କୁ କହି, ରାଜ୍ୟ ସରକାର ତ DPR ପ୍ରସ୍ତୁତ କରନ୍ତି ନା, ସରକାରଙ୍କୁ କହିକି ସେ ଆଲାଇନମେଣ୍ଟ ସମ୍ପର୍କରେ ପୁନର୍ବିଚାର କରିପାରନ୍ତେ। କାହିଁକି ସେ କଥା ହେଇନି ଏବେ ସୁଦ୍ଧା ମୁଁ ଜାଣିନି। ମୁଁ କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନଙ୍କ ସାଥିରେ କଥା ହେଉଥିଲି, ସେମାନେ କହିଲେ ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ଯଦି ଅଛନ୍ତି, ପ୍ରଥମେ ସରକାର ଯାହା ମେନସନ୍ ହେଇଛି, ଯେଉଁ ଯେଉଁ କଥା ମେନସନ୍ ହେଇଛି ପ୍ରଥମରୁ, ସେଇ ସବୁ କଥା ନାହିଁ, ଏଥିରେ କିଛି ଗୋଳମାଳ ହେଇଛି, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ହେଇଛି ବୋଲି ସେମାନେ ଯୁକ୍ତି କରୁଛନ୍ତି। ଏ ସବୁ କଥାକୁ ପ୍ରଶାସନ, ରାଜ୍ୟ ସରକାର ଆଲୋଚନାକୁ ନେବା ଉଚିତ ଏମାନଙ୍କ କ୍ଷେତ୍ରରେ, ଆନ୍ଦୋଳନକାରୀମାନଙ୍କ ସାଙ୍ଗରେ। ମୁଁ ଯାହା ଶୁଣିବାକୁ ପାଇଲି, ଯେଉଁମାନଙ୍କ ଅଞ୍ଚଳରେ ଯାଉଥିଲା ଏବଂ ନୂଆରେ ଯେଉଁମାନଙ୍କ ଅଞ୍ଚଳରେ ଯାଉଛି, ଉଭୟ ବିରୋଧ କରୁଛନ୍ତି। ଇଏ ବି ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ କଥାକୁ ଟିକେ ରାଜ୍ୟ ସରକାର ବିଚାରକୁ ନେଇ ଆଲୋଚନା କରିବା ଉଚିତ।
ଏଟା କେନ୍ଦ୍ର ସରକାରଙ୍କର ଯୋଜନା, କେନ୍ଦ୍ର ସରକାରଙ୍କର ଯୋଜନା ଯେଉଁ ସର୍ଭେ କରାଯାଉଥିଲା, କେନ୍ଦ୍ର ରାଜ୍ୟ ମିଳିତ ଭାବେ କରାଯାଉଥିଲା। ତେଣୁକରି ଏଠି କେବଳ ଯେ ରାଜ୍ୟ ୟାକୁ ବିଚାର କରିପାରିବ, କେନ୍ଦ୍ରକୁ କେମିତି ପ୍ରସ୍ତାବ ନ ଦିଆଯିବ?
ନାଇଁ, ମୁଁ ତାହେଲେ ମୁଁ ଆପଣଙ୍କୁ ସେଟା ବୁଝେଇ ଦେଉଛି। କେନ୍ଦ୍ର ତ ଆୟୁଷ୍ମାନ ଯୋଜନା ତିଆରି କରିଦେବ, କିନ୍ତୁ କାର୍ଯ୍ୟକାରୀ କରିପାରିବ ନାହିଁ, କାରଣ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ରାଜ୍ୟର। ମାନେ PM କିଷାନ ଯୋଜନା ଦେଲାବେଳେ ବି କେଉଁ କୃଷକ ପାଇବ ସେଟା ରାଜ୍ୟ ସ୍ଥିର କରିବ। ରାସ୍ତା ଗଲାବେଳେ କେଉଁ ବାଟ ଦେଇକି ଯିବ, କେନ୍ଦ୍ର କେବଳ ପଇସା ଦେବ, କିନ୍ତୁ DPR ପ୍ରସ୍ତୁତ କରିବା ଦାୟିତ୍ୱ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କର। ଏଇଟା ହେଉଛି ବାସ୍ତବତା। ସେଥିରେ କିନ୍ତୁ କାମ ଅଟକିଲା ବୋଲି ମଝିରେ କେନ୍ଦ୍ର ରାଜ୍ୟ ପୁଣି ବୈଠକ କରିବାକୁ ପଡ଼ିଲା ଯେ କାହିଁକି ଅଟକୁଛି। ସାତପଡ଼ା, ବ୍ରହ୍ମଗିରିରୁ ସାତପଡ଼ାକୁ ନେଇକରି ବିଭିନ୍ନ ବହୁଦିନ କାଳ ବିଳମ୍ବ କରାଗଲା। ତାକୁ ପୁଣି ବସିକରି ଉଦ୍ଦେଶ୍ୟ ଥିଲା ବୋଲି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡ଼ୁ ଆଗ୍ରହ କରି ସେ ବୈଠକ ଆୟୋଜନ କରିଥିଲେ। ନାଇଁ, ମୁଁ ଆମ ସ୍ତରରେ ଯେଉଁମାନଙ୍କୁ ଜଣେଇବା କଥା ନିଶ୍ଚୟ ଜଣେଇମି, କିନ୍ତୁ ପ୍ରାଥମିକତା ହେଉଛି ରାଜ୍ୟ ତରଫରୁ ପ୍ରସ୍ତାବ ଯିବା ଉଚିତ ଆପଣମାନଙ୍କର ଦାବିକୁ ନେଇକରି। ମୁଁ ଏପର୍ଯ୍ୟନ୍ତ ସେ ତ୍ରୁଟି ବିଷୟରେ ଜାଣିବାକୁ ପାଇନାହିଁ, କାରଣ ଆପଣମାନେ ପ୍ରାଥମିକ ଭାବରେ ଲେଖା ଲେଖି ଦେଇଛନ୍ତି, କିଛି ଲୋକଙ୍କୁ ଭେଟିଛନ୍ତି। ଫାଇନାଲ ଷ୍ଟେଜରେ ଗୋଟେ ଆଲୋଚନା ଆଗେ ଆରମ୍ଭ ହଉ, ରାଜ୍ୟ ସରକାର ତାଙ୍କ ମତ ଦିଅନ୍ତୁ ଯେ ଏଇଟା କାହିଁକି ହେଇଛି, କିପରି ହେଇଛି, କେତେ ଯୁକ୍ତିଯୁକ୍ତତା ଅଛି ନା ଭୁଲ ହେଇଛି, ପରିବର୍ତ୍ତନ ହେବ। ଏ କଥା ରାଜ୍ୟ ସରକାର କହିଲା ପରେ ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ।
ଆପଣ ଯୋଉ ନିଜେ ଅନୁଧ୍ୟାନ କଲେ ଆଜି, ତ ବାସ୍ତବରେ କ'ଣ ଅନୁଭବ କଲେ?
ନାଇଁ, ମୁଁ ତ ବୁଝିପାରୁଛି, କୋଷ୍ଟାଲ ହାଇୱେ ମାନେ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, 100 କି 5-7 କିଲୋମିଟର ରେଡ଼ିୟସ୍ ଭିତରେ ଯିବା ଉଚିତ ଏବଂ ସରକାରୀ ଜାଗା ବି ଏଠି ବହୁତ ଅଛି ଯେଉଁ ପ୍ରଥମ ଆଲାଇନମେଣ୍ଟ ଅନୁସାରେ। ଏବେ ଯେଉଁଠି ଯାଉଛି ଏଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଧିକା ରହୁଛି। କାହିଁକି କେଉଁ ପରିସ୍ଥିତିରେ ପରିବର୍ତ୍ତନ ହେଇଛି, ସେ କଥା ଯେଉଁ ଟେକ୍ନିକାଲ କଥା, ତାକୁ ଆଉଥରେ ସେମାନଙ୍କ ସାଥିରେ ଆଲୋଚନା କରିବାକୁ ପଡ଼ିବ, NHAI ସାଙ୍ଗରେ ବି, ରାଜ୍ୟ ସରକାରଙ୍କ ସାଙ୍ଗରେ ବି।